ଗୀତାର ଗୋଟିଏ ଶ୍ଳୋକକୁ ଶ୍ରବଣ କଲେ। ଆସନ୍ତୁ ଆମେ ଶ୍ରୀମନ୍ଦିରର ଜଣା ଅଜଣା ବିଷୟରେ ଜାଣିବା, ଜଣା ଅଜଣା କଥା। ଆଜି ଯେଉଁ କଥା ଅଛି ଆଜ୍ଞା, ଗୋବର ପାଣିଆ ସେବକ। ଇଏ ତ ସେବକ ଯେଉଁ କଥା ଆପଣ ଶୁଣିକି ଆଶ୍ଚର୍ଯ୍ୟଚକିତ ହେଉଥିବେ, ଏମିତି ମଧ୍ୟ ସେବକ ଅଛନ୍ତି। ଗୋବର ପାଣିଆ, ଗୋବର ପାଣି ପକାନ୍ତି ମହାପ୍ରଭୁଙ୍କର, କାହିଁକିନା ଶୁଦ୍ଧତା ଦରକାର ନା ମହାପ୍ରଭୁଙ୍କର। ଇଏକୁ ଶୁଣିବା ପାଇଁ ଆପଣଙ୍କୁ ଇଏ ଲାଗୁଥିବ, କିନ୍ତୁ ଇଏ ମହାନ ସେବା ଆଜ୍ଞା। ଆପଣଙ୍କର ଘରେ ଆଗରୁ ଆଜ୍ଞା ସନାତନ ଧର୍ମରେ ଆଗରୁ କ'ଣ ହେଉଥିଲା ନା, ସମସ୍ତଙ୍କର ଘର ଆଗରେ ଘର ଓଳେଇବା ପୂର୍ବରୁ ଗୋବର ପାଣି ପଡ଼ୁଥିଲା। ତାକୁ କିଏ କରୁଥିଲେ? ମା କରୁଥିଲେ ଆଜ୍ଞା। ମା ଉଠିବ, ମୁହଁ ଧୋଇବା ପରେ ପରେ ଗୋବର ଆଣିକି ସବୁଆଡ଼େ ଗୋବର ପାଣି ପକାଉଥିଲେ। ତାହା ଆଉ ଆଜ୍ଞା ନାହିଁ। ଗୋବରକୁ ଛୁଇଁଲା ବେଳକୁ, ଛୁଇଁଲା ମାନେ ହେ ଡେଟଲ ପକେଇକି ହାତ ଧୁଅ, ସାବୁନ ଲଗେଇକି ହାତ ଧୁଅ, ଏ କେତେ ପ୍ରକାର। କିନ୍ତୁ ଏ ଗୋବର ଭିତରେ ଏତେ ଅଛି ଯେ ତାକୁ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ ଆଜ୍ଞା। ବୈଜ୍ଞାନିକ ସମ୍ବନ୍ଧ ରହିଛି ଆଜ୍ଞା। ଗୋବର ଭିତରେ ଅନେକ କଥା ରହିଛି। ତାକୁ ମଧ୍ୟ ଆମର କାୟା ଶୁଦ୍ଧି ପାଇଁ, କାୟା ଅର୍ଥ ଶରୀର, ଶରୀର ଶୁଦ୍ଧି ପାଇଁ ଗୋମୟ ଆଉ ଗୋମୂତ୍ର ଏ ଯେଉଁ ପଞ୍ଚ କଥା ରଖାଯାଇଛି, ଯେପରି ଭାବରେ ପଞ୍ଚାମୃତ, ପଞ୍ଚଗବ୍ୟ, ସେ ପଞ୍ଚଗବ୍ୟରେ ମଧ୍ୟ ଗୋମୂତ୍ର ଗୋମୟ ପ୍ରଥମେ ଦରକାର ହୋଇଥାଏ। ଗୋମୟ ବିନା ଏ କାୟା ଶୁଦ୍ଧି ହେବ ନାହିଁ। ଯେଉଁ କଥା ବେଦରେ କୁହାଗଲା, ଯେତେବେଳେ ଗୋମୟରେ ଲେପା ଯାଇଥାଏ ସେତେବେଳେ କ'ଣ କେଉଁ ମନ୍ତ୍ର ପଠନ କରାଯାଇଥାଏ ନା, ମାନସ୍ତୋ କେତନୟେ ମାନ ଆୟୁକ୍ଷିମାନ ଗୋଖୁମାନ ଅଶ୍ୱେଖୋରେ ରେଖ ମାନୋ ବୀରାନୁଦ୍ରଭାମିନୋର୍ବଧିରେ ହବିକ୍ମନ୍ତଃ ସଦମିତ୍ୱା ହବାମହେ। ଏ ମନ୍ତ୍ର ମଧ୍ୟ ପଠନ କରାଯାଇଥାଏ ଆଜ୍ଞା, ଯେତେବେଳେ ଗୋମୟକୁ ଲେପନ କରାଯାଇଥାଏ। ଆଉ ସବୁ କାର୍ଯ୍ୟରେ ଆପଣ ଦେଖିବେ, ଯେତେ ବ୍ରତ ଆପଣ ଦେଖନ୍ତୁ, ଗୋମୟ ଦରକାର। ଗୋମୟ ବିନା ପୂଜା ହେବ ନାହିଁ। ଆପଣ ମାଣବସା ଗୁରୁବାର କରିବେ, ଗୋବର ନହେଲେ ମାଣବସା ଗୁରୁବାର ହେଇଯିବ? ବିଦେଶରେ ରୁହନ୍ତୁ କିମ୍ବା ସହରରେ ରୁହନ୍ତୁ କିମ୍ବା ଗ୍ରାମରେ ରୁହନ୍ତୁ, ଗୋବର ଟିକେ ଦରକାର ହେବ ଯାହା ବି ହେଲେ। ସେତେବେଳେ ତ ସହରରେ ଥିଲା ଲୋକମାନେ ଗୋବର ଖୋଜନ୍ତି, କାହିଁକିନା ଗୋବର ନହେଲେ ହେବ ନାହିଁ। ଏ ଗୋବର କାହିଁକି ଖୋଜନ୍ତି? କାରଣ ଦରକାର ନା। ବହିରେ ଲେଖାଯାଇଛି, ବହିର କାହିଁକି ଲେଖାଯାଇଛି ତାହା ମଧ୍ୟ ଜାଣିବା ଦରକାର। କାହିଁକିନା 33 କୋଟି ଦେବତା ଆଜ୍ଞା କେଉଁଠି ବିରାଜମାନ? ଗୋମାତାଙ୍କର ଶରୀରରେ। ମହାଲକ୍ଷ୍ମୀ କହିଲେ ମୋତେ ଟିକେ ବାସ ମିଳୁ। ସେତେବେଳେ ଗୋମାତା ହାତ ଯୋଡ଼ି କହିଦେଲେ ଆଉ ଜାଗା ନାହିଁ, ଆଉ ଜାଗା ନାହିଁ। ନା କିଛି ଜାଗା ନାହିଁ? ନା ଗୋଟିଏ ଜାଗା ଅଛି, ତାକୁ ମୁଁ କହିପାରିବି ନାହିଁ। ନା କୁହନ୍ତୁ, ଯେକୌଣସି ଜାଗା ହେଲେ ମଧ୍ୟ ଚଳିବ। ନା ଯେଉଁ ଗୋମୟ, ମୋର ଯେଉଁ ମଳରେ ଜାଗା ଅଛି, ଲକ୍ଷ୍ମୀ ମଧ୍ୟ ତାକୁ ଗ୍ରହଣ କଲେ, ହଁ ମୋତେ ସେଇ ଜାଗା ମଧ୍ୟ ମିଳୁ। ଦେଖନ୍ତୁ କିପରି ଭାବରେ ଆମକୁ ଲକ୍ଷ୍ମୀ ଦରକାର, କିନ୍ତୁ ଗୋବର ଛୁଇଁବା ନାହିଁ। ଆମକୁ ଲକ୍ଷ୍ମୀ ଦରକାର, କିନ୍ତୁ ଗୋବର ଆମେ ଗୋମାତାଙ୍କର ସେବା କରିବା ନାହିଁ କି ଗୋବର ହାତ ହେବା ନାହିଁ। ଆଉ ଲକ୍ଷ୍ମୀ କିପରି ଭାବରେ ପ୍ରାପ୍ତି ହେବ? ଗୋଟିଏ ଜାଗାଟିକୁ ଶୁଦ୍ଧି କରିବା ପାଇଁ ଗୋବର ନିହାତି ଆବଶ୍ୟକତା ପଡ଼ିଥାଏ। ଗୋବର ଆବଶ୍ୟକତା ବିନା, ଗୋବର ବିନା ଆପଣ ଗୋଟିଏ ସ୍ଥାନକୁ ଶୁଦ୍ଧି କରିପାରିବେ ନାହିଁ। ସେଭଳି ଭାବରେ ମହାପ୍ରଭୁଙ୍କର ରୋଷ ଘରେ ଥିବା ଚୁଲି ଯେତେବେଳେ ପ୍ରଥମତଃ ମହାପ୍ରଭୁଙ୍କର ଯେତେବେଳେ ସମସ୍ତ ପ୍ରକାରର ପାକ ସିଦ୍ଧ ହୋଇଥାଏ। ପାକ ସିଦ୍ଧ ହୋଇସାରିଲା ପରେ ମହାପ୍ରଭୁଙ୍କର ଅନେକ ସେବକ ଅଛନ୍ତି ଆଜ୍ଞା। ଧୋ ପଖାଳ ସେବକ, ଧୋ ପଖାଳ ସେବକ ଆଜ୍ଞା କ'ଣ କରିଥାନ୍ତି? ମହାପ୍ରଭୁଙ୍କର ଧୋଇଥାନ୍ତି ବିଭିନ୍ନ ପ୍ରକାରର, ସେଠାରେ ପାଣି ପକେଇ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନଟିକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧି କରିଥାନ୍ତି। ଅନେକ ପ୍ରକାରର ସେବା ମହାପ୍ରଭୁଙ୍କର ପାଖରେ ସେବକ ସେବା କରିଥାନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି, ବହୁ ସେବକ ସେବିତ ନିତ୍ୟ ଦିନେ। ମହାପ୍ରଭୁଙ୍କର ପାଖରେ ବହୁ ପ୍ରକାରର ସେବକ ଅଛନ୍ତି ସେବା କରିବା ପାଇଁ। କାହାର କେଉଁ ସେବା, ସେ ସେବାକୁ ହିଁ ମହାପ୍ରଭୁ ତନ୍ନ ତନ୍ନ ଭାବରେ ଗ୍ରହଣ କରିଥାନ୍ତି। ଯିଏ ଯେଉଁ ପ୍ରକାର ସେବକ, ସେ ସେଇ ସେବା ହିଁ କରିଥାନ୍ତି। ଆଉ ସେ ସେବା ପରେ ପରେ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଗୋବରରେ କ'ଣ କରାଯାଇଥାଏ? ଚୁଲି। ଚୁଲି ତାହେଲେ କେତୋଟି ମହାପ୍ରଭୁଙ୍କର ରୋଷ ଘରେ ରହିଛି? କିଏ କୁହେ ଆଜ୍ଞା 752 ଚୁଲି ଗଣିଥିଲା ଭଳିଆ। ଯାହା ଆଜ୍ଞା ସତ୍ୟଲିପିରେ ବର୍ଣ୍ଣନା କରାଯାଇଛି, ଆପଣ ଯଦି ଦେଖିବେ ତାହେଲେ ବୁଝିପାରିବେ। ଆମେ ମଧ୍ୟ ଗଣିନାହୁଁ, କିନ୍ତୁ ଶାସ୍ତ୍ରୀୟର ପ୍ରମାଣ ଅନୁସାରେ 242ଟି ଚୁଲି ତାକୁ ଶାସ୍ତ୍ରର ପ୍ରମାଣ କରାଯାଇଛି। ସେ ସେବକମାନେ ଆଜ୍ଞା ଯାହା କହିଛନ୍ତି, ସେ ସେବକମାନଙ୍କର ମୁଖ ନିଃସୃତରୁ ଶୁଣି ଯାହା ଗବେଷକମାନଙ୍କର ଲେଖା ଆଜ୍ଞା। କିନ୍ତୁ ସମସ୍ତେ କୁହନ୍ତି 752 ଚୁଲି, ତା କଦାପି ନୁହଁ ଆଜ୍ଞା। କାହିଁକିନା 752 ଚୁଲି ପାଇଁ କେତେ ବଡ଼ ଏରିଆ ଦରକାର ହେବ, ଜାଗା ଦରକାର ହେବ, ଥରେ ଭାବନ୍ତୁ। ସେତିକି ବଡ଼ ଏରିଆ କାହିଁ ରୋଷଘର? ସେତିକି ବଡ଼ ଏରିଆ, 752 ଚୁଲି। ଗୋଟେ ଗୋଟେ ଚୁଲିକି ଆପଣ ଅନୁମାନ ନିଅନ୍ତୁ 2 ଫୁଟ। 2 ଫୁଟ ଯଦି ଆପଣ ନେବେ, ତାହେଲେ 752 କୁ ଗୁଣି ଦିଅନ୍ତୁ ଆଜ୍ଞା 2 ଫୁଟରେ, 14 ଫୁଟ, 1400 ପାଖାପାଖି ଫୁଟ ହେବ। 1400 ଫୁଟ ହେଲାଣି, କ'ଣ କମ୍ ହେଲାଣି? ଆହୁରି ମଧ୍ୟ ତା ପାଇଁ ଯିବା ଆସିବା ଜାଗା ଦରକାର ନା ନାହିଁ? ଏତିକି ଚୁଲି, ପୁଣି ପଛର ଜାଗା ରହିବ, ଆଗରେ ଜାଗା ରହିବ। ଜାଗା ରହିଲେ ତ ସିଏ ପୁଣି ନହେଲେ କ'ଣ ଖାଲି ଲାଗି ଲାଗି ଚୁଲି ହେଇଯିବ କି? ତାକୁ ଯିବା ଆସିବା ପାଇଁ ସେତିକି ବାଟ ଦରକାର ନା ନାହିଁ? କିନ୍ତୁ 242 ଚୁଲି ବୋଲି ଯାହା ଗବେଷକମାନଙ୍କର ମତ କୁହାଯାଇଛି ଯେ ଥରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସାମଗ୍ରୀ ପ୍ରସ୍ତୁତ ହୋଇସାରିଲା ପରେ ପରେ ରାତ୍ରରେ ମହାପ୍ରଭୁଙ୍କର ଧୋ ପଖାଳ ସେବକ ତାକୁ ଧୁଆ ପଖାଳ କରିସାରିଲା ପରେ ପରେ କୁହାଯାଇଛି, ରୋଷ ଘରେ ଥିବା ସମସ୍ତ ଚୁଲିକୁ ଗୋବର ବନମାଟି ଦ୍ୱାରା ଲେପନ କରୁଥିବା ସେବକକୁ ମଧ୍ୟ କ'ଣ କୁହାଯାଇଥାଏ? ଗୋବରପାଣିଆ ସେବକ କୁହାଯାଇଥାଏ। ଅନେକ କଥା ରହିଛି ଆଜ୍ଞା। ଏଭଳି ଭାବରେ ଯାହା ଯିଏ କରେ ତାର ମହାନତା ରହିଛି ଆଜ୍ଞା। ଆଜି ନିଶ୍ଚିତ ଭାବରେ ୟା ଭିତରେ ଯଦି ଭିତରକୁ ପ୍ରବେଶ କରିବେ ନା, ଅନେକ ପ୍ରକାର ଅଛି। ଗୋଟିଏ ଗୋଟିଏ ସେବକଙ୍କର ଆଜ୍ଞା ଅନେକ ପ୍ରକାର ସେବକ। ଚୁନରା ସେବକ ଯେପରି ଭାବରେ ଗରୁଡ଼ ସେବା କରିବେ, ଧ୍ୱଜା ବାନ୍ଧିବେ, ତା ସହିତ ଚୂନ ମଧ୍ୟ ଲେପ କରିଥାନ୍ତି, ସେଭଳି ଭାବରେ ତାଙ୍କୁ ମଧ୍ୟ ଗରୁଡ଼ ସେବକ କୁହାଯାଇଥାଏ, ଚୁନରା ସେବକ କୁହାଯାଇଥାଏ, ବାନାବନ୍ଧା ସେବକ ମଧ୍ୟ କୁହାଯାଇଥାଏ। ନାଁ ଭିନ୍ନ ଭିନ୍ନ ଆସିଥାଏ, ନାଁ ତ ଭିନ୍ନ ଭିନ୍ନତା ଆପଣ ଦେଖିବେ, ଭିନ୍ନତା ନିଶ୍ଚିତ ଭାବରେ ଦେଖିବେ, ଭିନ୍ନତାକୁ ଆପଣମାନେ ଅନୁଭବ କରିବେ। ଦେଖିବେ ସିଙ୍ଗାରୀ ସେବକ ଅଛନ୍ତି, ସେ ସିଙ୍ଗାରୀ ସେବକଙ୍କ ଭିତରେ ଆପଣ ଦେଖିବେ କ'ଣ ନା ପୁଷ୍ପାଳକ ସେବକ, ମହାଜନ ସେବକ, ତା ଦେହରେ ପୁଣି ଆପଣ ଦେଖିବେ ଏକାଏକ ସେବକ ରହିଛନ୍ତି। ସେଭଳି ଭାବରେ ପ୍ରତିହାରୀ ସେବକ ସେଭଳି ଭାବରେ ଅଛନ୍ତି। ମହାପ୍ରଭୁଙ୍କର ଗରାବଡ଼ୁ ସେବକ ରହିଛନ୍ତି, ଖୁଣ୍ଟିଆ ସେବକ ଅଛନ୍ତି। ସେ ଖୁଣ୍ଟିଆ ପୁଣି କେତେ ପ୍ରକାର ଅଛନ୍ତି ଆଜ୍ଞା, ଛାମୁ ଖୁଣ୍ଟିଆ, ଅନେକ ପ୍ରକାର କଥା ରହିଛି। ପୂଜାପଣ୍ଡା ସେବକ ସେଭଳି ଭାବରେ ସବୁ ସେବା ଭିତରେ ତାଙ୍କୁ ଅନେକ ସେବା ପ୍ରାପ୍ତି ହୋଇଥାଏ, ଯାହାକୁ ମଧ୍ୟ ଗୋଟିଏ ସେବାରେ ଅନେକ ସେବା ମଧ୍ୟ ପ୍ରାପ୍ତି ହୋଇଥାଏ। ସେଇଭଳି ଭାବର ସହିତ ସତ୍ୟଲିପି ବର୍ଣ୍ଣନା ଅନୁସାରେ ଆପଣ ଦେଖିବେ ଯଦି ଯିଏ ଯେକୌଣସି ପ୍ରକାର ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ସେବା କଲା, ସେ ସେବାକୁ ମଧ୍ୟ ତାଙ୍କରି ନାମରେ ନାମାଙ୍କିତ କରାଯାଇଥାଏ। ଏ ହେଉଛି ମହାପ୍ରଭୁଙ୍କର ଆଜି ଜଣା ଅଜଣାର କଥାରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆଜି ହେଉଛି ବାର।